5 ଦିନ ହେଇଗଲାଣି, ମାନେ ଲାଇନ୍ ନାହିଁ, ବହୁତ ହଇରାଣ, ପାଣିରେ ବି ବହୁତ ହଇରାଣ, ମାନେ ଯାଇକି
ଖତମ। ବାଏ ବାଏ, ଟାଟା।
5 ଦିନ ହେଇଗଲାଣି, ମାନେ ଲାଇନ୍ ନାହିଁ, ବହୁତ ହଇରାଣ, ପାଣିରେ ବି ବହୁତ ହଇରାଣ, ମାନେ ଯାଇକି ଟ୍ୟୁବୱେଲ୍ ମାଡ଼ିବାକୁ ପଡ଼ୁଛି। ଗୋଟେ ଅଭ୍ୟାସ ଏମିତି ହେଇଯାଇଥିଲା ଯେ ମାଡ଼ିକି ମୁଁ ପୁରା ମାନେ ଥକି ଯାଉଛି। ଆଉ ପିଲାଙ୍କର ସବୁ ଡ୍ରେସ୍ ପତ୍ର ଧୋଇବାକୁ ବହୁତ ହଇରାଣ। ଏବେ ଟିକେ ଯିବି ତାଙ୍କର ଶୁଖେଇବି। ଏପଟେ ଏକରେ ବି ଆମର କାମ ବି ଚାଲିଛି, ଲୋକ କାମ କରୁଛନ୍ତି। ଏପଟେ ପାଣି ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କରେଣ୍ଟ କେଉଁ ଦିନ ଦେବେ? ଯେହେତୁ ମାନେ ଯେତିକି ଘରେ ଆମେ ସମସ୍ତେ କନଜ୍ୟୁମର୍ ଥିଲୁ, ସେମାନଙ୍କ ଭିତରୁ କିଛି ଲୋକ ବାକି ବି ରଖିଛନ୍ତି, ସେମାନେ ଦେଇ ପାରୁନାହାନ୍ତି ବୋଲି ପଇସା ଆମର ଶୀଘ୍ର ବି ଟ୍ରାନ୍ସଫର୍ମର ଆସିକି ଲଗା ହେଇପାରୁନି। ବହୁତ ହଇରାଣ ହେଉଛୁ କରେଣ୍ଟ ବିନା।
ହଁ, ସେମିତି ମୋର ଏତିକି ଛାଇ, ମୁଁ ମୋ ତଳେ ବସିବି। ମୋର ଏଇ ଛାଇଟା, ତମେ ଏକା ବସ ତଳେ। ବାବା, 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 ମୁଁ ଏଇ ତଳେ ବସିବି ଛାଇ।
ନା, ହଁ, ସେତିକି ସେତିକି ଖରା ଥାଉ, ସେଇଠି ବ।
ମୁଁ ତଳେ ବସିବି। ଆମେ ଏଇଠି ଖାତା ରଖିବା ସବୁ। ମନର ପରିବା ଆଉ ଏଇଟା ସବୁ।
ସକାଳେ ଆଜି କେତେ ପ୍ରକାର ମାଛ ପଳେଇ ଆସିଲାଣି। ଏଇଟା ବାପା ନେଇକି ଆସିଛନ୍ତି ବାଳିଆ ମାଛ, ଏପଟେ ହେଉଛି ଭାକୁଡ଼ ମାଛ, ଆଉ ବୋଉ ଚୁନା ମାଛ କେଳଉଛନ୍ତି ମହୁରାଳି, ଲୋକ ଖାଉଛନ୍ତି। କାମ ଚାଲିଛି ଆମର ଆଗପଟେ ବାଉଣ୍ଡ୍ରି ହେଉଛି, ତା ପାଇଁ ମାଛ କେତେ ପ୍ରକାର ମାଛ ସକାଳେ ସକାଳେ ବହୁତ ପ୍ରକାର ମାଛ ନେଇକି ଚାଲି ଆସିଲାଣି।
ଆଉ ଟିକେ ଇଏ ହେଇଗଲେ ଆମେ ସେପଟକୁ।
କ୍ରିଷ୍ଣା ତାର ଖରାରେ ପାଠ ପଢ଼ୁଛି, ପୁରା ଛାତ ଉପରକୁ ପଳେଇ ଆସିଛନ୍ତି। ତଳେ ପୁରା ବହୁତ ଥଣ୍ଡା, ଯେହେତୁ ପୁରା ମାନେ ଉପର ଘର ସକାଶେ ବହୁତ ଥଣ୍ଡା ହେଇଯାଉଛି, ତଳେ ବି ବସି ପଢ଼ି ହେଉନି। ତା ଏକରେ ବି ତାକୁ ବହୁତ ଥଣ୍ଡା ବି ଜମା ଛାଡ଼ୁନାହିଁ। ସକାଳେ ସ୍କୁଲ ଯିବା ବେଳକୁ ଥଣ୍ଡା ଜମା ଛାଡ଼ୁନି। ପାଠ ପଢ଼ୁଛି, ବସି ପଢ଼ି ପକା। ମୁଁ ତଳକୁ ଯାଏ।
ରହିଯାଇଛି, ମନ ନାହିଁ।
ଏଇଟା ଏତିକି ବଡ଼ ଗାତଟେ ହବ। କହିଲେ ଆମର କାମ ହଉଛି, ତାଙ୍କର କାମ ହଉଛି, ତାଙ୍କର ଖାଇତେ ଦେବେ, ତୁ ଦବୁନି ବା? ଆମ ଘର ଖାଇବୁ ନା? ଆମର ଆଜି ମାଛ ହେଇଛି, ଦେମି।
ମାଛ ଆଳୁ ଦମ।
ଆମର ମାଛ ହେଇଛି, ଚାଲୁନୁ ଦେଖିବୁ।
ଆଳୁ ଦମ ଖାଇ।
ଶୀତ କେବେ?
ଏତେ ଦିନ ପରେ ପୁଣି ଦେଖିନି ଅଛି।
ଆଉ ତୋ ମୁହଁ ଆଉ ଦେଖାଯିବନି। ଯୋଉ ଦେଖାଯାଉଥିଲା ସୀତୁ, ତୁମ ଛାତକୁ ଆମ ଛାତ ଆଉ ଦେଖାଯିବନି, ଏବେ ମୁହଁ ଲୁଚିଗଲା। ଆଉ ଆମର ଏଇଟା କେତେ ଅପରିଷ୍କାର ହେଇଛି, ଇଏ ପୁଣି ସବୁ କାମ ହବ ଏଇଟା।
ବଗିଚା।
ଏଇଟା ବଗିଚା ହବ, ବଗିଚା।
କାଟ ଭିତରୁ।
ଆମର ଏଇଠି ଫୁଲ ବଗିଚା ହବ, ବଗିଚା, ଫୁଲ ବଗିଚା ହବ। ତୁ ଖା। ଇଏ କହୁଛି ତୁମର କାମ ହଉଛି, ତୁମର ଖାଇତେ ଦବ। ବୁଝ, ତୁ ତ ଆମ ବେଞ୍ଚରେ ବସିଥିଲୁ, ଆମ
ଚାଲ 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 ଚାଲ, ଦୌଡ଼ ଦୌଡ଼, ଚାଲ ଚାଲ, ଦୌଡ଼ ଦୌଡ଼, ବସନି ବସ।
ଏତେ ଦିନ ପର୍ଯ୍ୟନ୍ତ ଆଉ ଧାନ ରହୁଛି ନା।
ପଛରେ ଆସି ଠାକୁରଙ୍କ କତିକି ଅରୁଆ ଚାଉଳ ଯାଏ। ନିଜେ ଧାନ ଗଣ୍ଡେ ଦେବ, ଭଲ ଧାନ ଗଣ୍ଡେ ଦେବ, ଅରୁଆ ଚାଉଳ।
ଧାନ ଥିଲା ଯେ, ଧାନ ସବୁ ବିକ୍ରି ହେଇଗଲାଣି, ଆଉ ତ ଧାନ ମୋଟାମୋଟି ନାହିଁ। ଉଷୁନା ଚାଉଳ।
ହେଇପଟେ ଦେଖାଉଛି।
ଆସ ଟିକେ ଆଉ। ହଁ, ଆସି ଆସି ଆସି। Oh my God! ହଁ ହଉ। କୃଷ୍ଣା, ଆ ଔଷଧ ଖାଇଦେବୁ। ଆଉ ଆମ ଗାଁରେ ପୁରା ମାନେ 4-5 ଦିନ ହେବ କରେଣ୍ଟ ନାହିଁ, ଆଉ ପୁରା ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଆଉ ପୁରା ଏତେ ଅନ୍ଧାର ହେଇଯାଉଛି, ଲୋକମାନେ ଖାଇବା ବି ଅସମ୍ଭବ ହେଇଯାଉଛି। ଯେହେତୁ ଲାଇନ୍ରେ ରହିକି ସମସ୍ତେ ଅଭ୍ୟାସ ହେଇଗଲାଣି, ଆଉ ମାନେ ଅନ୍ଧାରରେ ଚଳି ହେଉନାହିଁ। ଏବେ ତ ସନ୍ଧ୍ୟା ହେଇଗଲା, ତାପରେ ଅନ୍ଧାର ହେଇଗଲେ ଆଉ ଯାହା ଇନଭର୍ଟର ଆଉ ମାନେ 2-4 ଦିନ ହେଇଗଲାଣି ନା, ଇନଭର୍ଟର ବି ଆଉ ଜଳୁନାହିଁ, ପୁରା ଅନ୍ଧାର। ଆମ ଗାଁକୁ ପୁରା ମରୁଡ଼ି ପଡ଼ିଯାଇଛି, ଅନ୍ଧାର। ଅନ୍ଧାରରେ ବସିଛୁ ସବୁ, ଭୂତ ପାଳ ଭୂତ ଚାଲିଲାଣି।
ଦେଖିଲ ମମି, run down, run down ଖରା, run down ୱାରେ yoga yoga you yuka yuk tu yuk.